ଆଜି ଏମିତି କିଛି ଟ୍ରିକ୍ ଦେବି ନା, ଝିଅମାନେ ତୁମ ପଛରେ ପଡ଼ିଯିବେ। ତୁମେ ଯୁଆଡ଼େ ଗଲେ ବି ଝିଅମାନେ ତୁମ ପଛେ ପଛେ ଯିବେ। ତ ତୁମେ ପରିଶାନ ହୋଇଯିବ ଯେ କ'ଣ କରିବି ଏ ଝିଅଙ୍କୁ ନେଇ। ତ ଯଦି ଏମିତି ଚାହୁଁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପ୍ୟାର ଲିମିଟରେ କର। ପ୍ୟାରର ଗୋଟେ ଅକାତ ହେବା ଦରକାର। ଯେତେବେଳେ ମୁଁ କହୁଛି ନା ପ୍ୟାର ଅକାତରେ ହେବା ଦରକାର, ତ ଏହାର ମାନେ ନୁହେଁ ଯେ ତୁମେ ତୁମଠୁ ସୁନ୍ଦର ଝିଅ, ତୁମଠୁ ମେଚୁରିଟି ଝିଅ ପସନ୍ଦ କରିବ। ନା ଜି ନା ଭାଇ, ପ୍ୟାର ତ ପ୍ୟାର କାହା ସହ ବି ହୋଇପାରେ। ହୋଇପାରେ ତୁମଠୁ ସୁନ୍ଦର ଝିଅ ସହିତ ହୋଇପାରିବ, ହୋଇପାରେ ତୁମଠୁ ଖରାପ ଝିଅ ସହିତ, ହୋଇପାରେ ତୁମଠୁ ଡେଙ୍ଗା ଝିଅ ସହିତ, କିଛି ଅସୁବିଧା ନାହିଁ। ପ୍ୟାର କର ଭାଇ, ଚେଷ୍ଟା କରିବାରେ କ'ଣ ଯାଉଛି? ଆଉ ମୁଁ ଯେଉଁ ଲିମିଟରେ ପ୍ୟାର କରିବା କଥା କହୁଛି, ଝିଅଙ୍କୁ ନୁହେଁ ନିଜକୁ। କାହାକୁ ହୃଦୟରୁ ଭଲ ପାଇବା, ସଚ୍ଚା ପ୍ୟାର, ଏଇଆ ପ୍ୟାର, ସେଇଆ ପ୍ୟାର, ଘଣ୍ଟା ପ୍ୟାର, କ'ଣ କରୁଛ ଭାଇ? ମାନେ ପ୍ୟାରର ବି ନା ଅଲଗା ଅଲଗା ଡେଫିନେସନ ବନେଇ ରଖିଛ। ମାନେ ଇଏ ସଚ୍ଚା ପ୍ୟାର, ଇଏ ଝୁଟା ପ୍ୟାର। ପ୍ୟାର ତ ପ୍ୟାର ହୋଇଥାଏ ଭାଇ, ମିଛ ପ୍ୟାର କ'ଣ, ସଚ୍ଚା ପ୍ୟାର କ'ଣ? ତ ଏଠାରେ ପ୍ୟାରର ନୂଆ ଡେଫିନେସନ ଲଗା ନାହିଁ। ପ୍ୟାର ଗୋଟେ ସିମ୍ପଲ ଜିନିଷ ବାସ୍। ମାନେ ତୁମକୁ ପ୍ୟାର ହେଲା ତ ପ୍ରପୋଜ କର, ସେ ଯଦି ମନା କରିଦେଲେ ତ କିଛି ଅସୁବିଧା ନାହିଁ। ରାସ୍ତା ବହୁତ ଲମ୍ବା, ଆହୁରି ବି ରାସ୍ତା ଅଛି, ସେହି ରାସ୍ତାରେ ଚାଲ ବାସ୍। ଗୋଟେ ରାସ୍ତାରେ କାହିଁ ଚାଲୁଛ ଭାଇ? ସେ ମୋର ପ୍ରଥମ ପ୍ରେମ, ପ୍ରଥମ ଭଲ ପାଇବା, ତାକୁ ଭୁଲି ପାରିବିନି ଭାଇ। ତୁମେ ଯୋଉ ମୁଭିରେ ଦେଖିଥାଅ ନା କିମ୍ବା ଶୁଣିଥାଅ ନା, ଏହି ସବୁ ମନେ ରଖିଥାଅ। ପ୍ରଥମ ଭଲ ପାଇବା ନୁହେଁ, ପ୍ରଥମ କୌଣସି ଜିନିଷ ଭୁଲି ହୁଏନି। ପ୍ରଥମ ଥର କୌଣସି ଜାଗାକୁ ଗଲ ତ ଭୁଲ ନାହିଁ। ଯଦି ପ୍ରଥମ ଥର ଜବ୍ ଲାଗେନି ତ କ'ଣ ଭୁଲିଯିବ? ତ ସେଥିପାଇଁ ନୂଆ ରାସ୍ତା ଟ୍ରାଏ କର। ମାନେ ନୂଆ ଝିଅଙ୍କୁ ଦେଖି ଭଲ ପାଅ, ସେ ଭଲ ହଉ କି ଖରାପ ହଉ। ଯଦି ତୁମେ କହୁଛ ସେ ମୋର ପ୍ରଥମ ଭଲ ପାଇବା, ସଚ୍ଚା ଲଭ୍, ତ ମୁଁ ତୁମର ପାଦ ଧୂଳି ନେଉଛି। ନେକ୍ସଟ ଯାହା ଆସୁଛି, ଆଟିଚ୍ୟୁଡ୍ ନେଇ ଚାଲ। ଆଟିଚ୍ୟୁଡ୍ ମାନେ କ'ଣ ଭାବନ୍ତି ଜାଣିଛ? ବିଗ୍ ବବୁଲ ଖାଉଛ, ଝିଅଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ଦେଖୁଛ, ଆଖିରେ ଚଷମା, ତ ଭାବୁଥିବ କି ଏଥର ଝିଅ ହସିଲା, ତାପରେ ଝିଅ କହିବ କି ହାଏ କେତେ କୁଲ୍ ବୟ। ହଁ, ଏଥିରେ ଆମର କିଛି ଭୁଲ ନାହିଁ, ସବୁ ଭୁଲ ଫିଲ୍ମ ଡାଇରେକ୍ଟର ଆଉ ପ୍ରଡ୍ୟୁସରର। ମାନେ ସେମାନେ ପଇସା କମାଇବା ପାଇଁ କ'ଣ କ'ଣ ଦେଖେଇଥାନ୍ତି, କ'ଣ କ'ଣ ଷ୍ଟୋରି ବନେଇଥାନ୍ତି, ସେମାନେ ନିଜେ ବି ଜାଣିନାହାନ୍ତି। ଏକ୍ଜାମ୍ପଲ୍, ପୁଅ ଗୁଣ୍ଡାଗିରି କରୁଛି ତ ଝିଅମାନେ ତାକୁ ଭଲ ପାଇ ବସନ୍ତି, ପୁଣି ସଚ୍ଚା ବାଲା ପ୍ୟାର। ଭାଇ, କ'ଣ ଦେଖିବା ପାଇଁ ଚାହୁଁଛ ମୁଁ ବି ଜାଣିପାରିନି। ଆଟିଚ୍ୟୁଡ୍ ସେହି ପିଲା ପାଖରେ ନାହିଁ ଯିଏ ଗୁଣ୍ଡାଗିରି କରୁଛି, ଝିଅଙ୍କୁ ହଇରାଣ କରେ, ଝିଅଙ୍କ ବିଷୟରେ ଖରାପ ଖରାପ କଥା କୁହେ, ଝିଅଙ୍କୁ ପରିଶାନ କରେ, ଝିଅଙ୍କ ପ୍ରାଇଭେସିକୁ ଲିକ୍ କରେ। ଏହା ଆଟିଚ୍ୟୁଡ୍ ନୁହେଁ ଭାଇ, ଆଟିଚ୍ୟୁଡ୍ ନୁହେଁ। ଆଟିଚ୍ୟୁଡ୍ ସେଇଆ, ତୁମ ଗ୍ରୁପରେ ଶାନ୍ତ ଥିବ କିନ୍ତୁ ଇଫେକ୍ଟିଭ ଥିବ। ସେ ଚେଷ୍ଟା ନ କରିକି ବି ଝିଅଙ୍କୁ ନିଜ ଆଡ଼େ ଆଟ୍ରାକ୍ଟ କରିନିଏ, ତ ଏହା ହେଲା ଆଟିଚ୍ୟୁଡ୍। ତୁମକୁ କ'ଣ ଲାଗୁଛି ଫିଲ୍ମରେ ଯାହା କରନ୍ତି ରିଏଲ୍ ଲାଇଫରେ ଏମିତି ହୁଏ ନାହିଁ? ଯେଉଁମାନେ ବି ଆକ୍ଟିଂ କରୁଛନ୍ତି ସେମାନେ ମେହନତ କରିଛନ୍ତି, ଭୁବନେଶ୍ୱରରେ ଆସି ବହୁତ ଷ୍ଟ୍ରଗଲ୍ କରିଛନ୍ତି, କିନ୍ତୁ ଆମକୁ କ'ଣ ଶିଖେଇଥାନ୍ତି? ପାଗଳପନ୍ଥୀ। ସେଥିପାଇଁ ତାଙ୍କ ଭଳି କିଛି ହୁଅ, କିଛି କର, ଦେଖିବ ଝିଅ କ'ଣ ସାରା ଦୁନିଆ ତୁମ ପଛରେ ପାଗଳ ହେବେ। ଯେତେବେଳେ ତୁମ ପପୁଲାରିଟି, ତୁମ ପଇସାକୁ ଦେଖି 10 ଜଣ ତୁମ ପାଖରେ ଘେରିଯିବେ ନା, ସେଥିମଧ୍ୟରୁ କିଏ ଜଣେ ତୁମକୁ ବୟଫ୍ରେଣ୍ଡ କରିନେବ କିମ୍ବା କିଏ ଜଣେ ତୁମର ଗାର୍ଲଫ୍ରେଣ୍ଡ ହୋଇଯିବ, ତାହା ନିଜେ ବି ଜାଣିପାରିବନି। ତ ଏହା ହେଲା ରିଏଲିଟି, ରିଏଲିଟିରେ ବଞ୍ଚ। ଆଉ ଆମ ଚ୍ୟାନେଲକୁ ରିଆଲିଟି କରିବା ପାଇଁ ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରି। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସରେ କହିପାରିବେ। ଆଉ ତୁମ ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ବି ସେୟାର କରିବେ। କୁହ ଯେ ଭାଇ ଏମିତି ପ୍ରେମ କର, ଦେଖିବ ଝିଅମାନେ ତୁମ ପଛରେ ପଡ଼ିଯିବେ। ଆଉ ହଁ, ମୁଁ ଆଉ ଗୋଟେ ଟିକଟକ୍ରେ ଆଇଡି ଓପନ୍ କରିଛି, ଯାହାର ୟୁଜର ନେମ୍ ହେଲା @FastOdiaTrick। ଭାଇ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଆଉ ଫଲୋ କରିଦିଅନ୍ତୁ। ଭାଇ ସେଇଠି ଖତରନାକ ଭିଡ଼ିଓ ଆସିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.